ବରଗଡ଼ ପଦ୍ମପୁର ଝାରବନ୍ଧରେ ଗଞ୍ଜେଇ ମାଫିଆଙ୍କୁ ଗିରଫ ବେଳେ ପୋଲିସ ଉପରେ ଆକ୍ରମଣ ଘଟଣା। 14 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ପୋଲିସ ଆଇଜି ହିମାଂଶୁ ଲାଲ କହିଲେ, କାହାକୁ ଛଡ଼ାଯିବନି। କିଛିଦିନ ତଳେ ଝାରବନ୍ଧ ଥାନା ନିତ୍ୟାନନ୍ଦପୁର ଗାଁରୁ ଜଣେ ଗଞ୍ଜେଇ ମାଫିଆଙ୍କୁ ଧରିଥିଲା ଝାରବନ୍ଧ ପୋଲିସ। ଅଭିଯୁକ୍ତଙ୍କୁ ଥାନାକୁ ନେବାବେଳେ ପରିବାର ଲୋକେ ପୋଲିସକୁ ଆକ୍ରମଣ କରିଥିଲେ। ଆଉ ଏହାର ସୁଯୋଗ ନେଇ ପୋଲିସ କବ୍ଜାରୁ ଅଭିଯୁକ୍ତ ମଧ୍ୟ ଫେରାର ହୋଇଯାଇଥିଲା। ଏହାପରେ ଆକ୍ସନକୁ ଆସିଥିଲା ପୋଲିସ। ଗଞ୍ଜେଇ ମାଫିଆଙ୍କ ଘରୁ 6ଟି ବାଇକ୍, ଗୋଟିଏ କାର୍, ଗୋଟିଏ ଟ୍ରାକ୍ଟର ଜବତ କରିବା ସହ ଘଟଣାରେ ସମ୍ପୃକ୍ତ 14 ଜଣଙ୍କୁ ବାନ୍ଧିଛି ପୋଲିସ। ପୋଲିସ ଉପରେ ଆକ୍ରମଣ ଘଟଣାରେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ସେ କହିଛନ୍ତି, ଏହି ଘଟଣାରେ କାହାରିକୁ ଛଡ଼ାଯିବ ନାହିଁ।
ଗୋଟେ ଗାଁଜା ଉପରେ ଗୋଟେ ବହୁତ ଷ୍ଟ୍ରଙ୍ଗ ଅଭିଯାନ ଯାଉଛି କି ଆମେ ନେଟୱାର୍କକୁ ବ୍ରେକ୍ କରିବୁ। ପର୍ପସ୍ ଅଛି କି ନେଟୱାର୍କକୁ କମ୍ପ୍ଲିଟ୍ ବ୍ରେକ୍, ସୋର୍ସ से लेकर ସପ୍ଲାଇ ତକ ଆମେ ବ୍ରେକ୍ କରିବୁ। ଡେଲି ଅଭିଯାନ ଚାଲୁଛି, ଡେଲି ଲଢ଼ାଇ ଚାଲୁଛି। ଲଢ଼ାଇ ଚାଲିବେ ତ ଏମିତି ପ୍ରୋବ୍ଲେମ୍, କିଛି କିଛି ପ୍ରୋବ୍ଲେମ୍ ଆସିବେ। ବଟ୍ ଆମର କ'ଣ ଅଛି, ଆମର ମେନ୍ ଗୋଲ୍ କ'ଣ ଅଛି? We have to break this whole network. ଗାଁଜା जो ନେଟୱାର୍କ ଚାଲୁଛି, will under the instruction of Honorable DGP sir, everybody is engaged in breaking the whole network.